କଟକ ରାଜେନ୍ଦ୍ରନଗରଠାରେ ସର୍ବମଙ୍ଗଳା ମହଲା ସଭା ଆନୁକୂଲ୍ୟରେ ଆଜି ଶାରଦୀୟ ଦୂର୍ଗାପୂଜା ଅବସରରେ ପ୍ରତିବର୍ଷ ଭଳି ଏବର୍ଷ ସର୍ବମଙ୍ଗଳା ମନ୍ଦିର ପରିସରରେ ମାଙ୍କ ଘଟ ସ୍ଥାପନ କରାଯାଇ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କ ନୀତିକାନ୍ତି କରାଯାଇ ବେଦମନ୍ତ୍ରରେ ଚତୁର୍ଦିଗ ଭକ୍ତିମୟ ହୋଇଉଠୁଛି। ଏହି ଭକ୍ତିମୟ ପରିବେଶରେ କଟକ 14 ଯୁବ ବିଧାୟକ ସୌଭିକ ବିଶ୍ୱାଳ ଏବଂ ସର୍ବମଙ୍ଗଳା ମହଲା ସଭାର ସଭାପତି କୃଷ୍ଣଚନ୍ଦ୍ର ମାହୁନ୍ତ, ଉପସଭାପତି ରାଜେନ୍ଦ୍ର କୁମାର ଷଡ଼ଙ୍ଗୀ, ସମ୍ପାଦକ ସରୋଜ କୁମାର ସ୍ୱାଇଁ, ଯୁଗ୍ମ ସମ୍ପାଦକ ପ୍ରଦୀପ କୁମାର ବେହେରା, କୋଷାଧ୍ୟକ୍ଷ ଶୁଭେନ୍ଦୁ କୁମାର ମିଶ୍ର, 52 ନମ୍ବର ୱାର୍ଡ କର୍ପୋରେଟର ଶୋଭାଗିନ ଜେନାଙ୍କ ସହିତ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ସହିତ ରାଜେନ୍ଦ୍ର ନଗରର ସମସ୍ତ ମୁରବୀମାନେ ରହି ମା ମଙ୍ଗଳାଙ୍କ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଥିଲେ।
ମୋ ନାଁ କୃଷ୍ଣଚନ୍ଦ୍ର ମାହୁନ୍ତ, ରାଜେନ୍ଦ୍ର ନଗର, ବର୍ତ୍ତମାନ ପ୍ରେସିଡେଣ୍ଟ, ସର୍ବମଙ୍ଗଳା ମହଲା ସଭା, ରାଜେନ୍ଦ୍ର ନଗର, କଟକ।
ମାଙ୍କର ଯୋଉ ଚାଲିଛି ପୂଜା ଅର୍ଚ୍ଚନା, କଣ କହିବେ?
କଣ କହିଲେ?
ମାଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି, କଣ?
ମା କାର୍ଯ୍ୟକ୍ରମ ଆମର ସବୁ ସେକ୍ରେଟାରୀ ଆଉ କ୍ୟାସିୟର, ଭାଇସ୍ ପ୍ରେସିଡେଣ୍ଟ ଏମାନେ ସବୁ ଲାଗି ଫୁଲ ଦମରେ ଲାଗିକି ସବୁ କରିଛନ୍ତି। ଯାହା ଲୋକମାନଙ୍କର ତାପରେ ପସନ୍ଦ ଆସିଛି, ସେଥିପାଇଁ ବହୁତ ଖୁସି ଆମେ।
ବିଧାୟକ ଆସିଥିଲେ, କଣ ବିଧାୟକ ଆସିଥିଲେ? ବିଧାୟକ ଆସିଥିଲେ, କଣ କହିଲେ?
ଯାହା ଆସିଲେ କହିଗଲେ, ଆମର ଯାହା ସାହିରେ ପ୍ରୋବ୍ଲେମ୍ ଅଛି, ସ୍ପେସିଫିକ୍ ମନ୍ଦିର ପ୍ରୋବ୍ଲେମ୍, ଏସବୁ ସମାଧାନ କରିବା ପାଇଁ କହିଛନ୍ତି ଏବଂ ଡେଟ୍ ଫିକ୍ସ କରିଛନ୍ତି। ଦରକାର ପଡ଼ିଲେ ଥାନା ନହେଲେ ଡିସିପି ସାଙ୍ଗରେ ଦେଖା କରିକି ଆମ ଯେଉଁ ବିବାଦ ଅଛି ମଧୁପାଟଣାର ଆମର, ତାକୁ ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ସରୋଜ କୁମାର ସ୍ୱାଇଁ, ସମ୍ପାଦକ, ସର୍ବମଙ୍ଗଳା ମହଲା ସଭା, ରାଜେନ୍ଦ୍ର।
ଅନେକ ଜାଗାରେ ମୂର୍ତ୍ତିର ପ୍ରତିମା ଥିଲେ ମଧ୍ୟ ଆପଣଙ୍କର ଘଟ ପୂଜା ଚାଲିଛି, ତାର ବିଧି କଣ?
ନାଇଁ, ବିଧି ନୁହଁ, ଇଏ ଆମେ ତ କରିନୁ। ଦୀର୍ଘ ବର୍ଷର ଇଏ ପୂଜା ଅନୁଷ୍ଠାନ। ଏ ପୂଜା ଅନୁଷ୍ଠାନକୁ ଆମର ଯେଉଁମାନେ ପୂର୍ବପୁରୁଷ, ସେ ତାକୁ ସ୍ଥାପନ କରିଥିଲେ। ଆମେ ଏବେ ପିଢ଼ି ଏବଂ ଯୁବପିଢ଼ି ଏବଂ ଆମ ପରପିଢ଼ି ଏ ସଂସ୍ଥାକୁ ଆଗକୁ ଆଗକୁ ନେବାକୁ ଆମେ ଚେଷ୍ଟା କରିଛୁ।
କେବେ ଘଟ ସ୍ଥାପନ କରାଯାଇଥିଲା, କେବେ ଉଦଯାପନ କରାଯାଇଥିଲା?
ଘଟ ସ୍ଥାପନ ଆମର ବିଲ୍ୱବରଣୀ ଶନିବାର ଦିନ ସନ୍ଧ୍ୟା 7 ଘଟିକାରେ ଆରମ୍ଭ ହୋଇଥିଲା ଏବଂ ଆମର କଳସ ଶୋଭାଯାତ୍ରା ରାତ୍ର ଆମର ରବିବାର ଦିନ ପ୍ରାତଃ 8 ଘଟିକାରେ କରାଯାଇଥିଲା। ଆଜି ମାଆଙ୍କର ନବମୀ ପୂଜା ଚାଲିଛି। ଅଷ୍ଟମୀ ପୂଜା କାଲି ସମାପନ ହୋଇଛି। ଆଜି ଆମର ନବମୀ ପୂଜା କାର୍ଯ୍ୟକ୍ରମ ଚାଲିଛି। କାଲି ଆମର ଦଶମୀ କରାଯିବ।
ଗ୍ରାମବାସୀଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ରହିବ ରାଜେନ୍ଦ୍ର?
ରାଜେନ୍ଦ୍ରନଗର ଅଧିବାସୀ ସବୁବେଳେ ଶାନ୍ତିପ୍ରିୟ। ସମସ୍ତଙ୍କର ସାହାଯ୍ୟ, ସହଯୋଗ ଏବଂ ସହଭାଗିତାରେ ଆମର ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିଛି। ଆମର କୌଣସି କାହା ସାଙ୍ଗରେ ମନୋମାଳିନ୍ୟ ମଧ୍ୟ ନାହିଁ। ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ, ସାହି ଭାଇମାନଙ୍କର ଭଲ ଭଲ ଭାଇଚାରା ଏବଂ ଭଲ ପାଇବା ଆମ ପାଖରେ ଅଛି। ତେଣୁ ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିବ। ମା ମଙ୍ଗଳା ଆମକୁ, ଆମ ସାହିବାସୀ ଏବଂ ସମସ୍ତଙ୍କୁ ଶୁଭକାମନା କରନ୍ତୁ, ଆଶୀର୍ବାଦ କରନ୍ତୁ। ସମସ୍ତେ ଦୀର୍ଘ ଜୀବନ ଏବଂ ନିରାମୟ ଜୀବନ ଯାପନ କରନ୍ତୁ।
ପ୍ରସାଦ ସେବନ କରାଯାଏ କେତେ?
ହଁ, ନାଇଁ, ପ୍ରତ୍ୟେକ ଦିନ ଆମର କିଛି କିଛି ପ୍ରସାଦ ସେବନ କରାଯାଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦିନ କ'ଣ ହୁଏ ନା ସର୍ବସାଧାରଣ ପାଇଁ କରାଯାଏ। ମିନିମମ୍ 1000 ଲୋକଙ୍କ ପାଇଁ ପ୍ରାୟ ପ୍ରସାଦ ସେବନର ଆମେ ଆୟୋଜନ କରିଛୁ ଏବଂ ଏଇ ପୂଜା ପାର୍ବଣକୁ ଶାନ୍ତିର ବାର୍ତ୍ତା ଆମେ ସାରା ଜଗତକୁ ଦେବାକୁ ଚାହୁଁଛୁ। ସାରା ବିଶ୍ୱ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ ଏବଂ ମା ମଙ୍ଗଳା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କ ଦୀର୍ଘ ଜୀବନ ଓ ନିରାମୟ ଜୀବନ କରି ମୁଁ ଆଜି ଆପଣଙ୍କ ପାଖରୁ